ଶୁଣ ଆରେ ମନ, ଆଜି ପିଣ୍ଡରେ ନ ଖୋଜି ବ୍ରହ୍ମାଣ୍ଡେ ଖୋଜୁଛୁ। ଏ ବାବୁ, କାହିଁ ତୋର ରାମ କୃଷ୍ଣ? ଆମର ମୋର ପିଲା ମତେ ଚୁଟି ଆମ୍ପଲି ଦେଇଛି ବୋଇଲେ ତ ଅଷ୍ଟାଦଶ ପୁରାଣ ଭିତରେ ଯିବାର କଥା ରହିଛ। ଠିକ କଥା ଯେ ମତେ ପଚାରିଛନ୍ କେତେ ବର୍ଷ ନାରୀମାନେ ସେ କାଠିକେ ଘଷିଲେ ସେ ଗନ୍ଧର୍ବ ଦୁଇଟାକୁ ମୁକ୍ତି ପାଇବେ। ରହିତ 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 ତୁରଙ୍ଗାନ ମହାପୁଣ୍ୟ ତତଲା ତତଲା ବାବୁରେ, ସିଦ୍ଧାନ୍ତ ଦର୍ପଣ ଲୀଳାରେ ଲେଖା ଅଛି, ବୁଝିଲେ କି ନାଇଁ? ସିଦ୍ଧାର୍ଥ ଦର୍ପଣ ଲୀଳାରେ ଏଥିରେ ନାଇଁ? ହଁ? କେତେ ପୃଷ୍ଠାରେ ଲେଖା ଅଛି? ପୃଷ୍ଠା କହିଲେ କିଛି ଖରାପ ହବା। କାଣା ଅଛି? ଆମର ଉପନିଷଦର ପ୍ରମାଣ ଅଛି ସେଟା ଯେ କେତେ ବର୍ଷ ଘୋଷିଥିଲେ ବାବୁ ଉଲକୁ ଆସୁଥିବା କଥା। ଶୁଣ ହେ ଶଙ୍ଖ ଜନ ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ, ନାରୀଙ୍କ ଚରିତ ମନ ହେବ ଗାୟନ। ଦର୍ପଣ ଶିଳାର କଥା ଶୁଣ ଆହେ ଜନତା, ଶୁଣ ଗୋ ଜନତା, ବୁଝାଇ କହୁଛି ତତେ କହି ବୃତ୍ତାନ୍ତ, ଯାହା ଅଛି ଶାସ୍ତ୍ର, ଯାହା ଅଛି ଶାସ୍ତ୍ର। କାଉଁଛି ଉଲକୁ? ହଁ? ଆଜି ସିଦ୍ଧାନ୍ତ ଦର୍ପଣ ଲୀଳା କହିବି ବୁଝାଇ ଗୋ, କହିବି ବୁଝାଇ। ଯିଏ କହି ଉପନିଷଦ ଦେବି ତ ବୁଝାଇ, ମୁଇଁ ଦେବି ତ ବୁଝାଇ। ବାବୁରେ, ଗୋଟେ ଉପନିଷଦରୁ ବି ବାହାରୁଛି ତ ଆର ଦର୍ପଣ, ସିଦ୍ଧାର୍ଥ ଦର୍ପଣ ଲୀଳାରୁ ବାହାରୁଛି। ହେଁ, କେତେ ବର୍ଷ? ହେଁ, 67 ବର୍ଷ। ମଣିଷ ଆୟୁଷ ରୁ କିଛି କ୍ଷଣ ବଳି ଯାଇଛି। ହେଁ, ତେନେ ବି ମୁକ୍ତି ନାଇଁ ପାଇ। କାହିଁଲେ ମୁକ୍ତି ନାଇଁ ପାଇ? ଇଟା ବି କଥା ଅଛି, ବୁଝିଲ କି ନାଇଁ? ବୃକ୍ଷ ରୂପରେ ଜାତ ହେଇଛନ୍ ସିନେ, ସେମାନେ ନାରୀମାନେ ଘଷିକିରି ବି ସେ ଦୈତ୍ୟ ଦୁଇଟା ମୁକ୍ତି ନାଇଁ ପାଇ। କାହିଁ ଲାଗି ନାଇଁ ମୁକ୍ତି ପାଇ? ଗୋଟିଏ ଋଷିର ଆଶ୍ରମ ଭାଙ୍ଗିଲେ ଯାହା, ତାଙ୍କର କୁଟୀର ଭାଙ୍ଗିଲା ସଦୃଶ। ତ ୟାଙ୍କର ଘର ବି ଭାଙ୍ଗି ଯାଇଛି। ତେଣୁ କରି ଏଇନା ଆହୁରି କଥା ଅଛି ବାବୁ, ଛାଡ଼ି ଦିଅ। ଆମ ଶବର ବାବୁ କାଣା ଗୋଟେ କହିବାର ଅଛି।
ତୁନ କେନ୍ତା ଲାଗ୍ସି?
କେନ୍ତା ଲାଗବା?
ଆଁ?
ଚଟୁ ନାଇଁ ଆଗ ସେ ବୁଦ୍ଧି ହଉଛି।
ଆଜି ସେ ଶବର ମତେ ଶବର ବାହାରି ବାହାରି ଯାଉଥିଲା ଦିନ, ଆଜି ଶବର ବାଛୁଛନ୍ତି, ପୁଣି ଶବରକେ ପଚାରୁଛନ୍ ପ୍ରଶ୍ନ।
କାଁ କରବା, ଆଜିକାଲି ଉଲ୍ଟା ପୁଲ୍ଟା ବାହାଘର ହଉଛି।
ଆରେ ଦ୍ୱାପର ଯୁଗରେ ପୁରା ଦ୍ରୋଣ ହଉଥିଲେ ତାଙ୍କର ଗୁରୁ। ଇଏ ସମସ୍ତେ ଜାଣିଛନ୍ ଯେ ଦ୍ୱାପର ଯୁଗରେ ଗୋଟେ ଶବର ନାଁ ଥିଲା ଏକଲବ୍ୟ।
ଆମର ସାଥେ ମୁଇଁ।
ଏ ବାବା, ଟିକେ ରୁହ, ତମର ମନ ମନ ନାଇଁ କର।
ତୁମେ କୁହ ଆଜ୍ଞା।
ହଁ, ସିଏ ତା ପାର୍ଟି ହିସାବରେ ସେ ଟିକେ ରୁହ।
ତମେ ତ ତମର ବାଟେ।
ଦ୍ୱାପର ଯୁଗରେ ଗୋଟେ ଶବର ବୋଲି ଥିଲା, ତା ନାଁ ଏକଲବ୍ୟ। ତାହାକେ ଗୁରୁ ତାହାକେ ନାଇଁ ଶିକ୍ଷା ଦେଲା ବୋଲିକରି ତାହାକେ ଦକ୍ଷିଣା ମାଗିଲା, ତାର ନିଜ ନିଜ କରି ସେ ଶିଖିଥିଲା। କିଏ? ଏକଲବ୍ୟ। ତାର ବାମ ହସ୍ତର ବୃଦ୍ଧାଙ୍ଗୁଲିକେ କାଟି ନେଇଥିଲା ଗୁରୁ ଦକ୍ଷିଣା ହିସାବରେ। ହେଲେ ଗୁରୁ ଶିକ୍ଷା ନାଇଁ ଦେଇ। ଫିର କାଁ ବୋଲଛନ୍? ତ୍ରେତୟା ଯୁଗରେ କୌଶଲ୍ୟା ହଉଛନ୍ ମାତା। ଆରେ କୌଶଲ୍ୟା ରାମଚନ୍ଦ୍ରଙ୍କର ମାତା, ଶବର ମାତା ନାଇଁ ଜାନି। ସେମାନେ ଗୁଟେ ଦେବୀ ଯେ ଆସିକି କହିବା ବେଲେ ଲାଗିଲେ ବୋଲେ। ଆରେ ଗୁଟେ ପ୍ରଶ୍ନ ଦଉଛେ ଆମେ। ଆରେ କହରେ ଶବର, ପ୍ରଶ୍ନ ମୋହର, ଯାହା ପଚାରିବି ତତେ। ଆର୍ ତ୍ରେତୟା ଯୁଗେ ତୋର ନାମ କିସ ଥିଲା କହିବୁ ସଭାଗତେ। ଏ ତ୍ରେତୟାରେ ତୋର ନାମ ଯେ ସଭାରେ କହ ମୋହର, ସଭାରେ କହ ମୋହର। କେଉଁ ପୁତ୍ର ଥିଲେ ତାହାର ନାମ ଦେବୁ ପ୍ରମାଣ, ଦେବୁ ପ୍ରମାଣ। କହିବୁ ରାଜର ନାମ କେଉଁ ଗ୍ରାମେ? ତମର ସାଇଡ, ତମର ଆଡ଼େ ମାକଡ଼କେ ଶବର ବୋଲସନ୍, ମାକଡ଼କେ ଶବର ବୋଲସନ୍, କିନ୍ତୁ ଆମର ଆଡ଼େ ମାକଡ଼କେ ଶବର ନାଇଁ ବୋଲସନ୍। କାହିଁକି ମାକଡ଼ କହିଲି? ଏମାନେ ସେ ଅଙ୍ଗଦକେ ବୋଲେ ଆମେ ତ୍ରେତୟା ଯୁଗର ଆମେ ଶବର ବୋଲବେ। ଅଙ୍ଗଦ ମାକଡ଼ଟେ କି ଶବରଟେ? ଇଏ ସବେ ଅଛନ୍। ଅଙ୍ଗଦ ମାକଡ଼ଟେ କି ଶବରଟେ? ଅଙ୍ଗଦ ହଉଛେ ଗୋଟେ ମାକଡ଼ଟେ, ବାଲିର ପୁଅ ହଉଛେ ଅଙ୍ଗଦ। ହେ ଶବର ନାଇଁ, ତାର ନାଁ ଅଲଗା। ଇଟା ହଉଛେ ଅସବର୍ତ୍ତୀ। ଆରେ ବୁଢ଼ାବର୍ତ୍ତୀ, ନାଇଁ ପାରୁ ଉଠି ତତେ କରିଦେବି କୁରକୁଟି। ମୋର ନାଁ ହଉଛେ ଅସବର୍ତ୍ତୀ, ଗୁରୁ ମୋର ବୀର ମହାନ୍ତି। ବିନକା ଚୋରା ଫୁଲମୁଠି, ତମର ତ ଟାୟାର ଯାଇଛେ ଫୁଟି, ତମେ ଟାବୁଲୁଛ ଭୁଲଟୁ ଖୁଟି ଯେ ହେଲା। ଆର୍ ଦେଖ ଦେଖ ଲାଗୁଛେ ଲାଜ। କାଁ ବୋଲଛେ? ଏ ଦେଖ ଦେଖ ଲାଗୁଛେ ଲାଜ। ର, ର, ର।
ବାପରେ, ଦ୍ରୋଣ। ହଁ, ସେ ଦ୍ୱାପର ଯୁଗ ଯାଇକିରି ଦ୍ରୋଣ। ଏଟା ହଉଛି କଳିଯୁଗ। କଳିଯୁଗରେ କେନ୍ ଶବର ଥିଲା? ତାର ମାତା ପିତା କିଏ, ତାର କନ୍ୟା କିଏ, ଟିକେ କହିବ ତାହେଲେ? ହଁ? ନାଇଁ, କଳିଯୁଗରେ ତ୍ରେତୟା ଯୁଗଟା କହିସାର ତ ଦେଖିବି ଟିକେ ଧନ। ହଁ, ତ୍ରେତୟା ଯୁଗ ପଚରେଇ ଯା, ତାପରେ କହିବି। ମୁଇଁ ଶୁଣ, ମୁଇଁ ବିଷୟକେ ନେଇଥିଲି ବନ୍ଧ ଯୋଉ କେତେ ହାତ ବୋଲେନ୍? 4 ହାତ ଭୁଲ। 4 ହାତ ପ୍ରମାଣ ଦେଇଛନ୍, ଭୁଲ। ବନ୍ଧର ଯୋଡ଼େ ବନ୍ଧ ହଉଛେ ଦୁଇ ଦୁଇ ହାତ ରହିଛ ପ୍ରସ୍ତ, ଦୁଇ ଦୁଇ ହାତ ବହିରେ ଦେଇ ଦେଇଛେ ଦେଖ। ହଁ, ଦୁଇ ଦୁଇ ହାତ ଦେଇ ଦେଇଛେ। ସେନୁ କାଁ ହେଲା? ଯେତେ ଥର ଘାଟକେ ଯାଇଥିଲେ ମା ମାନେ, ଘାଟରୁ ଆସିକିରି ଘରକେ ଆଇଛନ୍। ତାପରେ ରାତି ଦୁଇ ପହରେ ଆସିକିରି ପୂଜା କରିବେ କୁଠିରେ। କୁଠି ଜାଗାରେ ପୂଜା କରିବେ। ସେ ଜାଗାରେ ଗୋଟେ କଇଁଛ ଆର୍ ଗୋଟେ ଷଣ୍ଢବଲ ଆଜି ପୂଜା ପାଉଛନ୍। କଇଁଛ ତକ ଯାଇଥିଲି ମୁଇଁ, ଷଣ୍ଢବଲ ତକ ନାଇଁ ଯାଇ। ତମେ ସେନ ଧର ଖାଇଛ।
ଆଚ୍ଛା।
ଉଲ୍ଟା କହିଲ। ଏ ଶୁଣ ଶୁଣ ଆହେ, ଆହେ ଦେଇ ମନ କନ ଗୋ, ଦେଇ ମନ କନ। ଗୋଟେ ବନ୍ଧରେ ରହିଲେ ଗୋଟେ ବୃଷଭ ଆଉ ଗୋଟେ ବନ୍ଧରେ ରହିଛନ୍। ଆରେ କଇଁଛ ବୃଷଭ ତୁହି ଆଣିବୁ ବନ୍ଦିଣ ମା, ଆଣିବୁ ବନ୍ଦିଣ। ଏକ ବନ୍ଧ ମଧ୍ୟେ ସେ ବୃଷଭକୁ ରଖିବୁ ମା, ସେ ବୃଷଭ ରଖି। ଆଉ ଏକ ବନ୍ଧେ କଇଁଛକୁ ମାତ ରଖିବ, ସେ କଇଁଛ ରଖି। କାଁ ବୋଲତେ? ଏ ଆଠ ବର୍ଣ୍ଣ ଫୁଲ ଫଳ ଯତନେ ରଖିବୁ ମା, ଯତନେ ଆଣିବୁ। ଏ ଦୁର୍ଗା ଦେବୀଙ୍କୁ ଗୋ ତୁହି ଅର୍ପଣ କରିବୁ ମା, ଅର୍ପଣ କରିବୁ। ବାବୁରେ, ସେ ଦୁର୍ଗା ଦେବୀଙ୍କୁ ଅର୍ପଣ କରବ ବୋଲছে। ଆଁ ନାଇଁ କାଁ? ସେନୁ କାଁ ହେଇଛେ? ସେଇ ଦୁର୍ଗା ଦେବୀଙ୍କୁ ଯେତେବେଳେ ଅର୍ପଣ କରୁଛେ, ଇ ଜାଗାରୁ ଆମେ ଯାଇଥିଲେ ଦୁର୍ଗା ଦେବୀଟା କିଏ? ଆଁ? ଇ ଜାଗାରୁ ଆମେ ଯାଇଥିଲେ ଦୁର୍ଗା ଦେବୀ ହଉଛନ୍ତି କିଏ ଯେ ଯାଇଛନ୍ତି। ଚଣ୍ଡୀ ପୁରାଣ କହୁଛେ, ଚଣ୍ଡୀ ପୁରାଣ ଦେଖୁଛୁ। ଆରେ ମହିଦାସର ପୁତ୍ର ସୌଦାସ ବୋଲିଣ ହେ, ସୌଦାସ ବୋଲିଣ। ମହିଦାସର ପୁତ୍ର ହଉଛେ ସୌଦାସ।
ଆଚ୍ଛା।
ସୌଦାସର ପୁତ୍ର ହଉଛେ ଜଳତରଙ୍ଗ।
ଆଚ୍ଛା।
ଜଳତରଙ୍ଗର ପୁଅ ହଉଛେ ଯମଜ। ଯମଜର ପୁଅ ହଉଛେ କୃତକେଶୀ। କୃତକେଶୀର ପୁଅ ହଉଛେ ସୁର। ସୁରର ପୁତ୍ର ହଉଛେ ଏମିତି ଆସୁବା। ଆର୍ ବ୍ରଜ ସିଂହ କପିଳ ସିଂହରୁ ତମେ ଆସୁଛ। ତିନ ପୁର ତାର 36 ପୁରୁଷାର୍ଥ କହିମୁ। ତା ସହିତ ଏମିତି ହେଇଛି। କାଁ ହେଇଛେ? ସେମାନେ କେତେ ଦୂର ଯାଇଥିଲେ? ମହିଷାସୁରକେ ଯେତେବେଳେ ତ୍ରିପୁରକେ ଅତ୍ୟାଚାର କଲା, ତାପରେ କି ଦୁର୍ଗା ଦେବୀ ଜନ୍ମ ହେଇଛନ୍। ହେଲେ ସେ ମହିଷାସୁରଟା କେମିତି ଭାବରେ ଜନ୍ମ ହେଇଛି?
ଆଚ୍ଛା।
ଆଁ?
ଶୋଇଲାନ ତ ଶୋଇଲାନ ବେଡ଼ି।
କିଏ ଶୋଇବା?
ବେଡ଼ି ଲାଗୁଛି।
ଏ ସ୍ୱାମୀ ନାହିଁ ବୋଲେ। ହଁ, ଏ ଶୁଣ ଶୁଣ ସାଧୁ ଜନ, ଧୀରେ ଦେଇ ମନ, ମହିଷାସୁର ଜନ୍ମ କରିବି ଦୟା। ବାବୁରେ, ଯେତେବେଳେ କପିଳ ସିଂହ ବର ପାଇକିରି ଶୃଙ୍ଗାର ରସ ଯେମିତି ମୁତା ଅଧିକା ହବା, ସେ ସେଥିଲାଗି ବୋଲିକିରି ବର ପାଇଯାଇଛନ୍। ଆଉ ସେଠୁ କାଁ ହେଇଛେ? ଏ ଶୃଙ୍ଗାର ରସରୁ ତାର ରାଣୀ ଜାଣି ପାରି ପଳାୟନ କଲା ସିଂହଳ ଦେଶେ ପୁରୀ।
ତାପରେ?
ହଇ ହଉ, ସେମାନେ ବି କରିଛନ୍ ଚମ୍ପେଶ୍ୱର ମାଝୀକେ ଗୁରୁ, ଇମାନେ ବି ଆର୍ ମୁଇଁ ବି। ହେଲେ ଇମାନେ ସବୁ ମାଲୁଆ ଜମି ମା ପାଇଛନ୍ କ୍ଷେତ, ମୁଇଁ ପାଉଛେଁ ବାହାଲିଆ ଜମି। କାଟା ଅଧିକା ହେବା ଧାନ, କାଟା ଅଧିକା ହେବା। ତମେ ମାଲୁଆ ପାଇଛ, ମୁଇଁ ବାହାଲିଆ ପାଇଛେଁ। ହାଁ? ମୁଇଁ ଭୁବରା କ୍ଷେତର ଜମି ମୁଇଁ ପାଇଛେଁ, ଇମାନେ ମନ ବଲକିବେ କଲେ। ହଁ?
ଓ ଡାର୍ଲିଂ, ଖରାପ ଭାବୁଛ? ଖରାପ ନାଇଁ ଭାବ।
କାହିଁକି? ଯେତେବେଳେ ପଳେଇছে ସିଂହ ଦେଶରେ, ଏ ଯମର ବାହନ କୃତାନ୍ତ ବୋଲି ଜାଣ, ତାକୁ ଦେଖି ଅମିବାକୁ ପରେ ତାର। ଯେତେବେଳେ ସିଂହଳ ଦେଶକେ ପଳେଇ ଆସିଛେ କପିଳ ସିଂହର ଭାରିଜା, ସେ ଜାଗାରେ ମହିଷୀ ରୂପ ହେଇଛେ। ସେ ମହିଷୀ ରୂପ ଯେତେବେଳେ ହେଇଛେ, ସେଇ ସମୟରେ ଯମର ବାହନ କୃତାନ୍ତ ସେ ମହିଷୀ ରୂପ ଧାରଣ କରି ତାହାକୁ ଦେଖିଦେଇଛେ। ଏତେ ଦିବ୍ୟ ସୁନ୍ଦରୀ, ତାକେ କେମିତି ହିସାବରେ ମୁଇଁ ରମଣ କରିବି ବୋଲି ତାର ପଛେ ପଛେ ଯାଇଛେ। ଆଗ ଯେତେବେଳେ କୃତାନ୍ତକ ପଛେ ଗଡ଼ାଇଲା,
ଜୟଗୁରୁ।
ଯେତେବେଳେ କୃତାନ୍ତ ତାକୁ ଗଡ଼ାଇଲା, ମୂଳରେ ତାଙ୍କର ଗମନ ହେଇଛେ। କେତେ ଦିନ କେନ୍ ପକ୍ଷ ଚାଲିଥିଲା, କେନ୍ ମାସ ଥିଲା, ଆସିଲେ କହିବ। ଏଇଟା ପ୍ରଶ୍ନ ରହିଲା, ବିଷର ପ୍ରଶ୍ନ, ଏଇଟା ବିଷର ପ୍ରଶ୍ନ ରହିଲା। ଏ ଯେତେବେଳେ କୃତାନ୍ତର ରେତ ତହିଁ ପଡ଼େ, ତା ଗର୍ଭରୁ ମହିଷା ଯେ ଜନମ ଲଭନ୍ତେ। ଏକ ରଡ଼ି ଦେବୀ ସାଙ୍ଗେ ସେ ଦାନବ ରଡ଼ି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ହୋଇଥିଲା ତାଏ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଶୁଭିଲି ନାରଦୀ। ଏ ବାବୁ, ଯେତେବେଳେ ମହିଷାସୁର ଆଉ ଯମର ବାହନ କୃତାନ୍ତରୁ ତାଙ୍କର ଜନ୍ମ ହେଇଛେ, ମହିଷାସୁର ଜନ୍ମ ହେଇଛନ୍, ସେ ସମୟରେ କାଁ ବୋଲଛେ? ଆରେ ଖୋଜି ଖୋଜି ଚତୁର୍ଦିଗ କପିଳ ଯେ ସିଂହ। କପିଳ ମୁନି ଆଶ୍ରମେ ମିଳିଲା ସେ କ୍ଷମ। କପିଳ ମୁନିଙ୍କ ସାଙ୍ଗେ ମହିଷ ହରିଲେ। ତହୁତା ଭାରି ନାମ ପ୍ରଚାର ମାରିଲେ। ଆହ ମହିଷ କି ଦେଖି ଯମ ଭାରି ଯାକୁ। କହିଦିଅ ମତେ ଆହ ମନ ଭାରି ଯାକୁ। ଏ ବାବୁ, ଯେତେବେଳେ ସିଂହଳ ଦେଶକେ ଆସିଛନ୍, ସେନେ କପିଳ ମୁନିଙ୍କର ଆଶ୍ରମ ଥିଲା। କପିଳ ସିଂହ ଦୈତ୍ୟ, କପିଳ ସିଂହ ଦୈତ୍ୟ ତା ସାଙ୍ଗେ ମୈତ୍ର ହେଲେ। ଆର୍ ସେନେ ପଚାରୁଛନ୍, ମୋର ସ୍ତ୍ରୀକୁ ଦେଖିଛ କାଁ?
ଆଚ୍ଛା।
ହଁ, ସେ ଜାଗାରେ କହୁଛନ୍ କପିଳ ମୁନି କାଁ ବୋଲଛନ୍?
ତାପରେ
ପାଟି କାହିଁ ନାଇଁ କର। ଆଜ୍ଞା, ତମେ ବନ୍ଦ ହେଇଗଲ କେନ୍ତା କି?
ତୁମେ ବି କହୁଛ।
ହେନ୍ତା ନାଇଁ ବାବୁ। ତ ହୁଲକୁ କାହିଁକି ଏତୁ ଅନ୍ତେ ଯାହା ରେ ଏ ବାବୁ ଶୁଣ ରେ ସବର ପିଲା। କୋଟି କୋଟି କରି କହିବି ଖୁଲା, କହିବି ଖୁଲା, କହିବି ଖୁଲା। ଏ ଚଣ୍ଡୀ ପୁରାଣେ ଯାହା ଲେଖିଲା କହିବି ଖୁଲା।
ତିନିଟା ଯେତେ ଅଛନ୍, ଇମାନେ ସବୁ ଏପଟ ସେପଟ ହେଇକି ପଳେଇ ଯାଉଛନ୍। ସିରିଏଲ ଜିନିଷଟା କେମିତି ମଝିରେ କାଇଁ ଛାଡୁଛ? ବ୍ରେକଡାଉନ ରଖ। କାହିଁକି ଯେତେବେଳେ ଯମର ବାହନ କୃତାନ୍ତକ ମହିଷୀ ସେନେ କପିଳ ସିଂହର ଭାର୍ଯ୍ୟାକୁ ଦେଖିଦେଇଛେ, ସେଇ ସମୟରେ ଇତାକୁ ରତି ପ୍ରୀତି ପାଇଁ ଦୌଡ଼େଇଛି। ଦୌଡ଼ିଲା ସମୟରେ ବାବୁରେ ସିଂହ ଦ୍ୱୀପରେ ପ୍ରବେଶ ହେଇଛନ୍। ସେ ଜାଗାରେ କାଣା କାଣା ଥିଲା? ଆଁ, ବୁଝିଲେ କି ନାଇଁ? ଆଜି